ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଯେହେତୁ ଆମେ ଆନିଭର୍ସରୀ କେଉଁଠିକି ବୁଲିବାକୁ ଯାଇନଥିଲୁ, ମୋର ଏକ୍ଜାମ୍ ଚାଲିଥିଲା, ତ ଆମେ ଆନିଭର୍ସରୀ ପରେ ବାହାରିଥିଲୁ ବାବା ଧବଳେଶ୍ୱର ପୀଠକୁ। ତ ବାବାଙ୍କୁ ଦର୍ଶନ କରିବା ପାଇଁ ମୋର ବହୁତ ଦିନରୁ ଇଚ୍ଛା ଥିଲା, ମୁଁ କେବେ ବି ବାବାଙ୍କୁ ଦର୍ଶନ କରିନଥିଲି। ତ ଆମେ ବାହାରି ଆସିଲୁ, ବାବାଙ୍କର ଡାକରା ଆସିଲା। ତ ଆମେ ଆସିକି ଏଠି ବାଟରେ ଟିକେ ପଇଡ଼ ପିଇଦେଲୁ। ଯେହେତୁ ଆମେ ବାବାଙ୍କର ଦର୍ଶନ କରିନାହୁଁ, ତ ସେଥିପାଇଁ ସକାଳୁ କିଛି ଖାଇନଥିଲୁ। ଆମେ ଟିକେ ପଇଡ଼ ପିଇକି ଏଠି ପଳେଇ ଆସିଲୁ। ଆଉ ଆସିକି ଏଠି ପହଞ୍ଚିବା ପରେ ବାବାଙ୍କ ଲାଗି ଆଉ ମାଆଙ୍କ ଲାଗି ବି ଆମେ ସବୁ କିଣିଦେଲୁ। ଆଉ କିଣି ସାରିବା ପରେ ଯାଇକି ବାବାଙ୍କ ପୀଠରେ ପହଞ୍ଚିଗଲୁ। ସତରେ ମୋତେ ଦେଖିକିନା ବହୁତ ଖୁସି ଲାଗିଲା ସେ ଜାଗା। ମାନେ ବାବା ବି ସେଠି ପୁରା ଧଳା ଚକଚକ ହିଁ କରୁଥାନ୍ତି। ଆଉ ମୁଁ ବାବାଙ୍କୁ ଦେଖୁ ଦେଖୁ ତ ମୋ ଆଖିରେ ଲୁହ ପଳେଇ ଆସିଲା। ତ ଯାହା ବି ହଉ, ଆମେ ବାବାଙ୍କ ଦର୍ଶନ ଭଲରେ ଭଲରେ କଲୁ। ଦେନ୍ ଆମେ ଯାଇଥିଲୁ ଟିକେ ସେଠି ନଈକୂଳ ପାଖକୁ। ଆଉ ସେଠି ଦେଖନ୍ତୁ କେତେ ଜାମୁକୋଳି ଗଛ। ତ ଆମେ ଜାମୁକୋଳି ବି ଖାଇଲୁ। ଖାଇସାରିବା ପରେ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେଉଁମାନେ ବି ଯାଇଥିବେ, ତ ସେଠି ତ ଝୁଲା ପୋଲ ଅଛି, ତ ସେଠିକି ବି ଗଲୁ। ଆଉ ମୁଁ କିଛି ବି ଆଣିନଥିଲି, ତ ଇତର ତିନିଟା ଆଣିଥିଲି। ଆଉ ଏବେ ତ ଜାଣିଥିବେ, ଇନଷ୍ଟା ଆଉ ୟୁଟ୍ୟୁବରେ ପୁରା ଭାଇରାଲ୍ ହେଉଛି ଏଇ ଜାଗାଟା। ଯେଉଁମାନେ ଜାଣିଥିବେ କମେଣ୍ଟ କରିକି ନିଶ୍ଚିତ କହିବେ। ତ ସେଠିକି ବି ଟିକେ ଚାଲିଗଲୁ ବୁଲିବା ପାଇଁ। ଆଉ ଏଠି ବାଟରେ ଆସିବା ବେଳେ ଟିକେ ବର୍ଷା ହେଇଗଲା। ଦେନ୍ ଲଞ୍ଚ ଟାଇମ୍ ଆମର ହେଇଯାଇଥିଲା। ଆମେ ଲଞ୍ଚ ପାଇଁ ପଳେଇ ଆସିଲୁ, ଖାଇ ଦେଇକି ବାହାରିଥିଲୁ ଘରକୁ। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।